ମଥୁରା ହାଟକୁ ଦହି ବିକି ନେବା ପାଇଁ ସଜବାଜ ହୋଇ ବାହାରିଲେ ହେ ସର୍ବ।
ଯାଇଛି, ଗାଇବାକୁ ଭଲ ଲାଗୁନି, ସର୍ଟ ସର୍ଟରେ ଆଗକୁ ନେବା। କିରେ ବାହାର କିରେ ଧରିତା କାତ ଆଜି ଭାଙ୍ଗି ଦେଇଅଛି ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା। ତୁଣ୍ଡ ଶବଦ ବାରି ହେଲା, ଘାଟେ କିଏ ଡାକିଲା। ଏ ପୁଅ, ଖାଲି ପୁରୁଣା ପୁରୁଣା ଯାଉ। କିରେ ଉଡ଼ିଗଲେ ପରା କିରେ ଗଲେ ଝାଡ଼ି ଦେଇ ପରା। ଆଜି ଦଣ୍ଡିକିରି ମାଛ ମୁଣ୍ଡ ଟଙ୍ଗାରୁଛ, ହେ ଆଜି ଦଣ୍ଡିକିରି ମାଛ ମୁଣ୍ଡ ଟଙ୍ଗାରୁଛ, କେରାଣ୍ଡି ତ ହେଲାଣି ପାହାନ୍ତିଆ। ହେରାମ ଦେଲେନି ଯେ ପାଠୁଆ ଯେ ହେଲାଣି ପାହାନ୍ତିଆ। ବାବାରେ, ଏ କୈବର୍ତ୍ତ ପୁଅ ଘାଟକୂଳକୁ ଆସିଛି ମାନେ ଏ ଘାଟକୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି କୃତକ ପ୍ରଣାମ ଜଣାଇବ। ମାଲୋ ମା ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ ବାସେଳୀ, ଏ ତୋର ଚରଣ ବିନ୍ଦୁରେ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି ଲୋ ମା। ମାଲୋ ବାସେଳୀ ଘେନ ଏ ସିନ୍ଦୁର ଶାଢ଼ୀ, ଏ ମନ୍ଦାର ଚୁଡ଼ି, ଏ ଖଞ୍ଜି ଦେବି ତୋତେ ମା। ମାଲୋ ବାସେଳୀ ଘେନମଣି, ମାଲୋ ବାସେଳୀ।
ସ୍ୱଳ୍ପ ଗୀତ ଗାଇଛି, ଟିକେ ବାଗି ନେବା। ହାଡ଼ି ଆଣି ନାହିଁ ସଖୀ ବଜା ପୁଅ। ହେ ସଖିଆ ଯିବ, ହେ କିଏ ଯିବ, ଏ ହରିନାମ ଡଙ୍ଗା ଚାଲିଛି। ହେ ସଖିଆ ଯିବ, କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ବାର ହାତ ଧରି ଗାତ, ବାର ହାତ ଧରି ଗାତ, ଆଉରି ଘାଟ ଚାଲିଛି, ହରିନାମ ଡଙ୍ଗା ଚାଲିଛି। ହେ ନାବରେ ଛଖଣ୍ଡି ପଟା ଲାଗିଛି 25 କଟା, ନାବରେ ଛଖଣ୍ଡି ପଟା ଲାଗିଛି 25 କଟା, 772 ଗୁଣେ, 772 ଗୁଣେ ଓଝାଲ ଭିଡ଼ି ଧରିଛି, ହରିନାମ ଡଙ୍ଗା ଚାଲିଛି। ଘାଟ ପାରିର ପାଉଣା କେତେ ଜାଣିଛୁ? ଘାଟ ପାରିର ପାଉଣା ସେ 3 ଟଙ୍କା ଥୋଣା। ଘାଟ ପାରିର ପାଉଣା ସେ 3 ଟଙ୍କା ଥୋଣା। ନାଉରି ସର୍ବଦା ଯୁବା, ନାଉରି ସର୍ବଦା ଯୁବା, ଘାଟରେ ଜଗି ବସିଛି, ହରିନାମ ଡଙ୍ଗା ଚାଲିଛି। ପରେ ଶେଷ ପଦ। 84 କାଠି ଗଭୀର ଆସ ସର୍ବେ ହରି ଗୁରୁ ନିର୍ମଳ, ହରି ଦିନ ନିର୍ମଳ। ନିର୍ମଳ ସବୁବେଳେ ପରିଷ୍କାର, ସେ କେତେବେଳେ ଉଞ୍ଚା ମୁଣ୍ଡ ଛାଡ଼େନି। ଘାଟରେ ଜଗି ବସିଛି, ହରିନାମ ଡଙ୍ଗା ଚାଲିଛି। ହେ ସଖିଆ ଜୀବନ, ହେ କିଏ ଯିବ, ହରିନାମ ଡଙ୍ଗା ଚାଲିଛି। ପରେ ୟୁଟ୍ୟୁବର ପ୍ରସାଦ ଭାଇ ଅଛନ୍ତି, କିଆ କହିବେ ଯେ ବାପିନା ବି କଣ ନାଚିଲାଣି।
ଆଜ୍ଞା, ମୋର ଟିକେ ଗୋଡ଼ ଟିକେ ଫ୍ରାକ୍ଚର ଅଛି, ମୁଁ ସେଥିପାଇଁ ନାଚି ପାରୁନି। କେହି ଆଜ୍ଞା ମନ ଦୁଃଖ କରିବନି। ବଜା। ମତେ ଧୀବର ବୋଲି ଘାଟରେ, ମତେ ଘିରି ଘିରିଆ ବୋଲି ଘାଟରେ, କିଏ ଡାକୁଛି ମତେ ଧୀବର ବୋଲି ଘାଟରେ। ତୁମ ଡାକ ଶୁଣିଅ ଦାଣ୍ଡିଆ, ଶୁଣିଅ ଦାଣ୍ଡିଆ, ଧାଇଁ ଆସିଛି କିଲୋ ଧୀବର ବୋଲି ଘାଟରେ। ମୋ ଗୁରୁ ଗୋଟେ ପୁରୁଣା ଗୀତ ଗାଇଥିଲେ, ପୁଣି ମନେ ପଡ଼ିଗଲା। ଆଉ ପୁରା ବାଳ ଏମିତି ପୁରା ଉଠେଇକିରି ଗାଇଥିଲେ ସେତେବେଳେ। କେମିତି ଗାଇଥିଲେ? କିରେ ରାତି ଶେଷ ପାହାନ୍ତିଆ କାନ୍ଦିଆ ପାଗ ବଡ଼ ବାଗିଆ। କିଲୋ ଜାଗା ଚୁକି ପାଇଁ ଟିକେ ବିହନିଆ ପଦ ନାଉ। କିଲୋ ଜାଗା ଚୁକି ପାଇଁ ଟିକେ ମନ ବଳୁଛି କିଲୋ ଘିରିଘିରିଆ ନାବିକ। ତଳ ଗହୁରିଆ ଗାତ ଦେଖି ପାରେ ହାତ। କିଲୋ ଦେଖିଲା ବେଳକୁ ଗାତେ। ଏ ପୁଅ, ମୁଇଁ ଭାଇ ବିଶ୍ୱାସ କର, ଏଡ଼ିକି ଟିକେ ପୁରା ଦେଖିଲି ତାଙ୍କ ଗାତ ଭିତରେ ପୁରା ଧଣ୍ଡ ଏମିତି ପୁରା ପଇକିନି ଥିଲା। କାଠୁଆଡ଼ା କାଠୁଆଡ଼ା କାଠୁଆଡ଼ା। କିଲୋ ଦେଖିଲା ବେଳକୁ ଗାତେ ମୁଟା କାଠୁଆ କିଲୋ ଥିବ ବୋଲି ଘାଟ। କିଲୋ ମାରିଛି ହେରିକି ଫିତା। କିଲୋ କିଏ। କିଲୋ ନୁହେଁ ତୁମ ବୋପା ଜଇ, କିଲୋ ନୁହେଁ ତୁମ ବୋପା ଜଇ, ଘାଟ ଘାଟିଆ କିଲୋ କରିବ ବୋଲି ଘାଟ। କିଲୋ କହଇ ଗୁରୁ ନିର୍ମଳ ଅଛି ତା ଧଳା ସମର ଟିକେ ସମ୍ଭାର। ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି କିଲୋ ଘିରିଘିରିଆ। ପରେ ସେକେଣ୍ଡ ପର୍ଯ୍ୟାୟ ପଡ଼ିଛି, ତାଳ ଅନୁସାରେ ଗାଇବା। ଲୋକ ଶୁଣିବେ ନା ଆଉ। ତାଳ କଣ ଆସିବ? ଝୁଲା। କିଲୋ ନଦୀ ଖଣ୍ଡି ପରେ କିଏ ଡାକୁଛ ଘାଟ ତରାଇ, ନଦୀ ଖଣ୍ଡି ପରେ କିଏ।
ଦର୍ଶନ କରିକି ଆଇଲେ ସିନା ହବ।
ହଁ ଲୋ ବଉଳ।
ଚିହ୍ନା ନାହିଁ, ପରିଚୟ ନାହିଁ, ପ୍ରଥମେ ତାପରେ କିଏ କହିଲ ଶାଳୀ ଡାକ।
ଏ ବଉଳ।
ଗ୍ରାହକ ହଉଛନ୍ତି ଈଶ୍ୱର।
ନୂଆ ବାବା।
ଯେଉଁ ଗ୍ରାହକ ନୌକା ଚାଳକ ତାକୁ ହେ ନାଉରୀ ଭାଇ, ଆମକୁ ପାରି କରିଦିଅ, ତାର ପ୍ରତିଉତ୍ତର କିଏ କିଲୋ ଶାଳୀ। ଏଇଟା କଣ ସଂସ୍କାର? ଏତେ ଦିନ କଳା କରି ଏଇଟା ସଂସ୍କାର?
ନୂଆ ଯୋଗୀ ଭିତରେ
କଳି ପ୍ରଦାହ ଅଛି, ଚିହ୍ନା ନାହିଁ, ଜଣା ନାହିଁ, ଆମେ ଆପଣ ଡାକୁଛ ଭାଇ କେଉଟ ବୋଲି।
ହଁ ଲୋ ବଉଳ।
ଶୁଣ ଗୋ ତରାଇ, କର୍ଣ୍ଣମୂଳ ଜାତ, ମୁଁ ପରା କୃଷ୍ଣଙ୍କ ଶୁଣ ଗୋ ତରାଇ, କର୍ଣ୍ଣମୂଳ ଜାତ, ମୁଁ ପରା ସେଥିପାଇଁ ଭାଇ ନାଉରୀ ଡାକୁଛୁ, ସେଥିପାଇଁ ଭାଇ ନାଉରୀ ଡାକୁଛୁ, ଶିକ୍ଷତା ରଖି ନାହିଁ ନାଉରୀ, ଶିକ୍ଷିତ ନାହିଁ। ଏ ବଉଳ, ପରିଚୟ ମାଗିଛନ୍ତି, ଆମେ ଭଲ ଭାବରେ ପରିଚୟ ଦେବା। ଟିକେ ଭଲ ଭାବରେ ହଉ, ଟିକେ ଭଲ ଭାବରେ ମନୋରଞ୍ଜନ ହେବ ନା ଆଉ। ଦେଖ, ଭଲ ଭାବରେ ହେବ, ଯାଉଛୁ।
ଆଉ ନ ବନେଇ ତୋର ଚାଲି, ହେ ଗୋପପୁର ଡାକୁ ଦହି ବାଲି। ଏଇ ତୋ ନାବକୁ ଆଣିବୁ ପେଲି, ବିକିବୁ ଦହି ଡେଲି ଡେଲି ମୋ ଗୋପର ବାଲି।
ଆଟିକ ତତେ ଦେବି ପେଲି ଗୋପର।
ସେଥିପାଇଁ ତୋତେ ଡାକୁଥିଲି, ହେଲା ବନେଇ ତୋର ଚାଲି, ଗୋପପୁର ଡାକୁ ଦହି। ହେଲା ବନେଇ ତୋର ଚାଲି।
ପରିଚୟ ଦେବା, ବୁଝିବା ପିଲା ହେଲେ ଠିକ ବୁଝିବ।
ହଁ ଲୋ ବଉଳ।
ଦେବୀ ଅମରାବତୀ ପ୍ରେମେ ଭାରତୀ ପତି ସଖିରେ ଘେନ ମୋର ମର୍ତ୍ତ୍ୟ ଉତ୍ପତ୍ତି ଦେବୀ ଅମରାବତୀ। ପ୍ରେମେ ଭାରତୀ ପତି।
ପରେ ତାଙ୍କର ମୋଟାମୋଟି ହିସାବରେ କଥା ହେଲା ଯେ ସେ ଗୋପପୁରରୁ ଆସିଛନ୍ତି ମଥୁରାପୁରକୁ ଦଧି ବିକ୍ରୟ ଯିବା ପାଇଁ, କରି ଯିବା ପାଇଁ। ସେ କଥାକୁ ଛାଡ଼ିଦିଅ। ମୋ କାନରେ ପୁଣି ଗୋଟେ କଥା ଗୋଚର ହେଲା। କଣ କହିଲେ କିରେ? କହିଲେ ନା ମୁଇଁ ଦେବୀ ଅମରାବତୀ କି ପାରାବତୀ କି କୋଉ ପତି ଯାହାର, ମୁଇଁ ତ ଏତେ କଥା ତ ଜାଣିନି, କୈବର୍ତ୍ତ ପିଲା ମୁଇଁ। କିନ୍ତୁ ତାଙ୍କର ମୋଟାମୋଟି କଥା ହେଲା ଯେ ଇଏ ବିନ୍ଧ୍ୟଗିରିରେ ଜାତ ହେଲେ, ତାଙ୍କ ଗୀତ ଅନୁସାରେ ମୁଁ ଯାହା ଟିକେ ଶୁଣିଛି, ଇଏ ବିନ୍ଧ୍ୟଗିରିରେ ଜାତ ହେଲେ, ପୁତନା ଆଣିକିନି ପଦ୍ମବନରେ ପକେଇଲା ସୁନ୍ଦରୀ ହେଇଥିବାରୁ। ତାପରେ ବୃଷଭାନୁ ତାକୁ ପାଳିଲେ। ତାଙ୍କର କୀର୍ତ୍ତିଦା ମାତା କି କିଏ ଯେ ଏରା ସେ ନିଜେ ବୁଝିଥିବେ। ବଜା ପୁଅ ବଜା। ପରେ ଗୋଟିଏ ପ୍ରଶ୍ନ ଦେବା, ପ୍ରଶ୍ନଟା ଗୋପପୁର ସମ୍ବନ୍ଧ ରହିବ। ହଁ, ବୁଝା ସାର୍, ଗୋଟେ ଛୋଟିଆ କଥା। ହେ ଯେବେ ଗୋପର ଝିଅ ମତେ ବୁଝାଇ ଦିଅ, ମତେ ବୁଝାଇ ଦିଅ, ନନ୍ଦଙ୍କର ଚନ୍ଦ୍ରସେନା କିଭଳି ପୁଅ?
ପ୍ରଶ୍ନ ହେଲା, ନନ୍ଦ ପରେ କୃଷ୍ଣ କିପରି ପୁଅ ହେବେ?
ନନ୍ଦଙ୍କର ଚନ୍ଦ୍ରସେନା କିଭଳି ପୁଅ, ଏଇଟା ବୁଝେଇ ଦିଅ ମତେ।
ହଁ, ଏ ବାଉଳା, ନନ୍ଦଙ୍କର ଚନ୍ଦ୍ରସେନା କିପରି ପୁତ୍ର ହେଉଛନ୍ତି ଟିକେ ଭଲ ଭାବରେ କହିବା ମା।
ହଲ ବଉଳ, ହଲ ବଉଳ।
ଇଆଡ଼େ କୁଆଡ଼େ ଆଇଲ ପୁଅ ବଜେଇଲୁ। ଆସନ୍ତି ସକଳ କାମିନୀ ଆରେ କେଉଟ ପୁଅ। ଶୁଣ ଶୁଣ ଆଗ ନାଉରି ଗୋ, ଯାହା ପଚାର ତୁହି, ଯାହା ପଚାର ତୁହି। ଦେବ ସଭାରେ କହୁଛି ଗୋ ତତେ ନାଉରି ଭାଇ, ରାଧା ସଙ୍ଗେ ପ୍ରୀତି କରିଥିଲେ ପ୍ରଭୁ ସେହି ଗୋ ନାହିଁ, ପ୍ରଭୁ ସେହି ଗୋ ନାହିଁ। ଚନ୍ଦ୍ରାବଳୀ ଯାଇ କହିଲା ଗୋ ଶୁଣ ରାଧା ଯେତେବେଳେ କୃଷ୍ଣଙ୍କୁ ପ୍ରୀତି କରୁଥିଲେ, ଚନ୍ଦ୍ରସେନା ଯାକେ କହିଦେଲା ତୋ ସ୍ତ୍ରୀ ସେଠି ପ୍ରୀତି କରୁଛି। ଏଣୁ କୃଷ୍ଣ ମାୟାକୁ ରୂପ ଧାରଣ କଲେ ନା ଚନ୍ଦ୍ରସେନଙ୍କ ପିତା ରୂପକୁ ଧାରଣ କଲେ। ଏଣୁ ଚନ୍ଦ୍ରସେନଙ୍କ ପିତା ସେଇ ନନ୍ଦ ହେଇକିରି ମଧ୍ୟ ସେ ହେଇଥିଲେ, ଯୋଉ ରୂପକୁ ଧାରଣ କରିଥିଲେ।
ଏଇଆଡ଼େ ପ୍ରଶ୍ନ ଟିକେ ବୁଝିଲେ ଭଲ ହବ, କାରଣ ଦେଖ ୟୁଟ୍ୟୁବ ଗୁଡା ଲାଗିଛି, ଦର୍ଶକ ସମାଜ ଅଛି, ମୁଁ ତୁମକୁ ଅପମାନ କରୁନି, ଟିକେ ଶୁଣ। ପ୍ରଶ୍ନଟା ମୁଁ ପଚାରିଦେଲି, ନନ୍ଦଙ୍କର ଚନ୍ଦ୍ରସେନା କିଭଳି ପୁଅ? ଯଦି ନ ଆସିଛି ଏମିତି ତ ଆମେ ଶୁଣ, କିଏ କା ପ୍ରଶ୍ନର ତମେ ମତେ ପଚାରିଲେ ମୁଁ କହିପାରିବିନି କି ତମେ ପଚାରିଦେଲେ ମୁଁ କହିପାରିବିନି, ଏଟା ବଡ କଥା ନୁହେଁ।
ନାଇଁ, ମୁଁ ତ ସେଇଆ ବୁଝୁଛି।
କିନ୍ତୁ ପ୍ରଶ୍ନଟା ବୁଝିବା ଦରକାର ଯେ ନନ୍ଦଙ୍କର ଚନ୍ଦ୍ରସେନା କିଭଳି ପୁଅ। ଲୋକ ପଇସା ଦେଇକି ନାଚ ଦେଖୁଛି, ଏଟା ତମେ କହିବ ନା ଆଉ।
ଟିକେ ଶୁଣ। ନାଇଁ, ଉଭୟ ଦୁଇ ଦଳ ଯାକ, ଦୁଇ ଦଳର ନାବିକ ନିର୍ମଳଙ୍କର ଭଣତି ପଦ କରୁଛନ୍ତି।
ସେ କଣ ପଚାରିଲେ ତମେ ବୁଝିପାରିଲ?
ନିର୍ମଳ ସେମାନଙ୍କର ଗୁରୁ। କିନ୍ତୁ ନିର୍ମଳ ଆଲବମ ସହିତ ତାର ନଦିଆ ଦକ୍ଷିଣୀ ସବୁ ମାଧ୍ୟମରେ ସେ ପୁରାତନ ସ୍ୱର ସବୁ ଗାଏ। ତ୍ରିପଟାରେ ପକେଇଛନ୍ତି, ଇଏ ବି ତ୍ରିପଟାରେ ଗାଇଛନ୍ତି, ମୁଁ ଶୁଣୁଥିଲି।
କହିଲେ ବି ମୁଁ ଗାଇବି ସାର୍।
ନା, ନାଇଁ, ଆଉ ସମୟ ନାହିଁ। ବର୍ତ୍ତମାନ ଏଇ ପ୍ରସଙ୍ଗକୁ ଆଉ ଆଗକୁ ନବାନି।
ଆଉ ସାରେ ଉଭୟ ଦଳକୁ ଟିକେ ଲଗାଲଗି କରନ୍ତୁ
ନାଇଁ, ଦିପଦ କଳି ଦବା ପରା, କଳି ଦିପଦ ଦବା କଥା।
ସାରେ ସାରେ ଶାଳୀନତା ରଖିକିନି ବିପଦ ନୁହଁ, 10
ଦିପଦ କଳି ଶାଳୀନତା ରକ୍ଷା କରି ଦିପଦ କଳି ଦିଅ ତାପରେ।
10 ମିନିଟ ଟିକେ କଳି କରନ୍ତୁ, ଲୋକ ଉଠିକି ଯାଉଛନ୍ତି।
ନାଇଁ, ଦିପଦ।
ହ୍ୟାଲୋ, ଆଲୋ ବଉଳ, ଭଲ ପୁଅ କଣ କହିଲା ଜାଣିପାରୁଛ କି?
କହିଲେ?
ଭଲ ପକେ ଶିଖେଇଦବା।
ଆଲୋ ବଉଳ,
କହିଲା ଆମକୁ ଶିଖାଉଛି। ଏ ଦେଢ ଭାଙ୍ଗରି ଆମକୁ ଶିଖେଇବ।
ଚିଙ୍ଗୁଡ଼ି ଚିପିଲା ମୁଣ୍ଡରେ
ମୁଣ୍ଡରେ କୁହ, ଖାଲି ଆଜି କଣ କରିବା ଜାଣିଛୁ?
କଣ କରିବା?
ଖାଲି ଭଗବାନ ଶିଖେଇବ। ଆଖିଆ ପୁତୁରା ମୁହାଁ ଡାକି ଡାକି ନ ଶୁଣୁ କିଆ।
ଯା ଚାଲି ଯା। କେଡେ ମାରିବୁ କାଟି ଦେବି ହବ। ପରେ ସେ ଦିପଦ ଗାଇନ୍ତି କଳି, ଆମେ ବି ଗାଇବା। କହିଲା ମାରିଦେବେ ଖଡୁ ଖୋସା।
ଆରେ ଭାଇ, ପଦେ ପଦେ ଆରମ୍ଭ ହବ କାହିଁ? ତଳ ଗଣ୍ଠି ଫିଟି ତଳେ ପଡୁଛି, ଉପର ଫିଟି ତଳେ ପଡୁଛି, ଗୋଟେ ପିଟି ହେଇଯିବ।
ସବୁ ଫିଟେଇ ଦବ, ଆଜି ତା କଥା ଫିଟେଇ ଦବୁ ତ।
ଦି ପଦ ହଁ।
ଏ ମା ବୋଧ ପାଟିକି ଟିକେ ପୁଅ, ସେ ଦିପଦ ଗାଇତେ ଆମେ ଗାଇବା। ଭାଇ ଟିକେ ଶୁଣ ସବୁ। କହିଲା ମାରିଦେବି ଖଡୁ ଖୋସା। କିଲୋ ଯେବେ ଖଡୁ ଖୋସା ମାରିବୁ ମୁଁ କିଲୋ ଉପରକୁ ଡୁଙ୍ଗି ସେକରରେ ଗାତକୁ ଗେଞ୍ଜି ଦେବି। କିଲୋ ଗୋପ ଡୁଣି କେତେ କରୁଛ ଗଳି, ଏ ମଝି ଶାଳୀଟିକୁ ଦେବି ମୁଠା କଦଳୀ।
ଯୋଉ ଜିନିଷ ସେ ଦିଆହେଲା ଚପଲ ନାହିଁ।
ଆଗ ଶାଳୀ ଗୋଟି ହବ ମୋର ସଙ୍ଗାତ, ଆଜ୍ଞା ହେ ମୋର ସଙ୍ଗାତ। ରହ ତିତିରି ଛାକରେ ଦିନେ ମାରିଛି ହାତ। ଏ ତା ପଛ ଶାଳୀଟି ହବ ମୋ ଦେଢ଼ ଶାଶୁ, ଆଜ୍ଞା ହେ ମୋ ଦେଢ଼ ଶାଶୁ। ଜନ୍ମରୁ ଶ୍ୱଶୁର ତାକୁ କରିଛି ଖାସୁ।
ମତେ କଣ ଖାସ କରିବ? ଖାସ କରିଦେଲେ ନାଇଁ କଲେ
ସ୍ୱଭାବ ଶାଳୀ ଗୋଟି ମାନ୍ୟରେ ଆଇ, ଆଜ୍ଞା ହେ ମାନ୍ୟରେ ଆଇ। ଦେଖିଲି ଦିନେ ତାର ଉପରେ ଏଇ ଶାଳୀ ଗୋଟି ହବ ମୋ ଦେଢ଼ ଶାଶୁ, ଆଜ୍ଞା ହେ ମୋ ଦେଢ଼ ଶାଶୁ। ଜନ୍ମରୁ ଶ୍ୱଶୁର ତାକୁ କରିଛି ଖାସୁ। ତା ପଛ ଶାଳୀଟି ହବ ଶ୍ୱଶୁର ଝିଅ, ଆଜ୍ଞା ହେ ଶ୍ୱଶୁର ଝିଅ। ମେଲେଇ ଦେଇ କହୁଛି ଯେତେ ନଉଛ ଘିଅ। ସେ ପାତେଳି ଶାଳୀଟି ଦେଖ ପକା ଧଡ଼ଧଡ଼ି, ଆଜ୍ଞା ହେ ପକା ଧଡ଼ଧଡ଼ି। ଲଜ ତାର ଯାଇଛି ଉଡ଼ି। ଏ ପରହ ଏଇଠି ମୋର ପୁରୁଣା କଳାକାର ଆଗରେ ଅଛି। ଏଇ ଶାଳୀ ଗୋଟି ଭାବେ ଭାରି ସୁନ୍ଦର, ଆଜ୍ଞା ହେ ଭାରି ସୁନ୍ଦର। ଜମା କାମ କରୁନାହିଁ ତାର ଦିଅର। ଏ ବନି ଟିକେ ଭଲ କିନି ଶୁଣ। କରୁଛ କଳି, ଏ ବନି ଶାଳୀକୁ ମୁଁ ଦେବି ଅଞ୍ଚୁ ଛଡ଼ା କଦଳୀ।
ଆଲେ ମୋର କଣ କହିଲା ଜାଣିପାରୁଛୁ?
କଣ କହିଲା?
କିଲା ଆମେ 9 ଜଣ ଏ ଦେଢ ଭାଙ୍ଗିବାକୁ ଆଜି ପଛରେ ଫୁଟି ଦଉଛେ, ବାଟ ପାଇବନି। ଇଏ କଣ କରୁଛି? କଲେ କୁତା ଯାଉଛି ଘୁଚି, ଅଇଠା ପତ୍ର ମନ କରିଛି, ବାମନ ଚନ୍ଦ୍ରକୁ ଆଶା କରିଛି, ଭଲ କରି ମୁଣ୍ଡ ଧୋଇଛି, ରସୁଣ ପତ୍ର ଗୋଟୁ ଦୁଟା କାଟି ପକାଇଲି ଚୁଟୁ ଚୁଟୁ। ଗରମ କାକଳି ରାଇତାରେ, ଗରମ କାକଳି ରାଇତା ସମସ୍ତଙ୍କୁ ଦେଲି ଟିକିଏ ଟିକିଏ। ଆଲେ ବଳ ମା କଣ କରୁଛି?
କଣ କରୁଛି?
ଋଷି କହିଲା ତମା ଖାଇବା।
ମୁଁ ଜାଣିଛି, ସମୟ ଜ୍ଞାନ ଜାଣିଛି ମୁଁ।
କହିବାନି କାହିଁକିନା ତମେ।
ଭାଇ 19 ପଡିଛି।